15ରେ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ। ଚଳିତ ବର୍ଷ ଏହି ମେଳାରେ ଥିମ୍ ରହିଛି କଳିଙ୍ଗ ତନ୍ତକୃତି। ତୋଷାଳୀ ମେଳାରେ ଉଭୟ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ନିର୍ମିତ 380ଟି ପ୍ରଦର୍ଶନ କକ୍ଷ ନିର୍ମାଣ କରାଯାଇଛି। ବିଭିନ୍ନ ପ୍ରକାରର ସମସାମୟିକ ଓଡ଼ିଆ ଖାଦ୍ୟ ପାଇଁ 40ଟି କକ୍ଷ ବିଶିଷ୍ଟ ଏକ ଫୁଡ୍ କୋର୍ଟ ଆୟୋଜନ କରାଯାଇଛି। 13 ଦିନ ବ୍ୟାପୀ ଏହି ମେଳା ଚାଲିବ। ତୋଷାଳୀ ମେଳାକୁ ଉଦ୍ଘାଟନ କରିବେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ଏହି ଉତ୍ସବରେ 2019 ମସିହା ପାଇଁ କୃତି ହସ୍ତଶିଳ୍ପ କାରିଗରଙ୍କୁ ପୁରସ୍କାର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ଏହି ମେଳାରେ 380ଟି ହସ୍ତଶିଳ୍ପ ହସ୍ତତନ୍ତ ଷ୍ଟଲ୍ ରହିବ। ଓଡ଼ିଶାରେ 150 ଜଣ କାରିଗର ଓ 80 ଜଣ ବୁଣାକାର ମେଳାର ଭାଗ ନେବେ। ମେଳାରେ 40ଟି ଖାଦ୍ୟ ଷ୍ଟଲ୍ ରହିବ। ଏହି ମେଳାରେ ଦିନ 11ଟା ଠାରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ।